କଟକ ଜିଲ୍ଲା କଣ୍ଟାପଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଜି ନବନିର୍ବାଚିତ ସରପଞ୍ଚମାନେ ସେମାନଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିପାଇଁ କେତେକ ପଞ୍ଚାୟତରେ ବିଗତ ଦିନର ସରପଞ୍ଚମାନେ ନୂତନ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚମାନଙ୍କ କାର୍ଯ୍ୟାଳୟରେ ସ୍ୱାଗତ କରିବା ସହ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏଥିପାଇଁ ସଜେଇ ହୋଇଥିଲା ବିଭିନ୍ନ ପଞ୍ଚାୟତ। ଅନ୍ୟ କେତେକ ସ୍ଥାନରେ ସେମାନଙ୍କର ଅନୁପସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଏହି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସଞ୍ଜୟ କୁମାର ରାଉତରାୟ ଓ ସମିତି ସଦସ୍ୟ ବୁଦ୍ଧନାଥ ବେହେରା ଓ ନବନିର୍ବାଚିତ ୱାର୍ଡ଼ ସଦସ୍ୟମାନେ ସେମାନଙ୍କ ସମର୍ଥକମାନଙ୍କ ସହ ସାନମୂଳାଇ ଗ୍ରାମର ଗ୍ରାମଦେବତୀଙ୍କ ଠାରୁ ଏକ ପଟୁଆରରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଥିଲେ। ସେହିପରି ବ୍ରାହ୍ମଣସାଇଲ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ତୃପ୍ତିମୟୀ ରାଉତରାୟ ଓ ସମିତି ସଦସ୍ୟ ପ୍ରଶାନ୍ତ କୁମାର ପାଢ଼ୀ ଏକ ନିରାଡ଼ମ୍ବର ପରିବେଶ ମଧ୍ୟରେ ବ୍ରାହ୍ମଣସାଇଲ ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କ ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବତନ ସରପଞ୍ଚ ଝୁନୁବାଳା ଭୋଇ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସେହିପରି ନାହାଳପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ନିରୁପମା ଜେନା ଓ ସମିତି ସଦସ୍ୟ ପ୍ରିୟବ୍ରତ ବେଉରା ଏକ ଶୋଭାଯାତ୍ରାରେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପୂର୍ବତନ ସରପଞ୍ଚ ସୁଧୀର କୁମାର ଦାସଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। କଣ୍ଟାପଡ଼ା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ନିର୍ମଳ କୁମାର ସାହୁ ଓ ସମିତି ସଦସ୍ୟ ପବିତ୍ର ମୋହନ ସ୍ୱାଇଁ, ଝାରପଡ଼ା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଇତିଶ୍ରୀ ବେହେରା ଓ ସମିତି ସଦସ୍ୟ ଜଗନ୍ନାଥ ସାହୁ, ପୋସ୍ତଳ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସସ୍ମିତା ସାସେନୀ ଓ ସମିତି ସଦସ୍ୟ ସସ୍ମିତା ଦାସ, ନୂଆଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁପ୍ରିୟା ଭୋଇ, ଗୋବିନ୍ଦପୁର ସରପଞ୍ଚ ସୁମିତ୍ରା ପାଢ଼ୀ, ଉରାଡ଼ ପଞ୍ଚାୟତର ସରପଞ୍ଚ କୁନି ଭୋଇ, ଅଡ଼ଶପୁର ସରପଞ୍ଚ ସୁବ୍ରତ କୁମାର ଦାସ, ଡିମିରି ସରପଞ୍ଚ ଅଭିଷେକ ମହାପାତ୍ର, ବାଗଲପୁର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସେଠୀ, ପାର୍ଶ୍ୱନାଥପୁର ସରପଞ୍ଚ ମାନସୀ ମଲ୍ଲିକ ଓ ଉତ୍ତାରଣ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ହେମନ୍ତ ମଲ୍ଲିକ ସେମାନଙ୍କ କାର୍ଯ୍ୟ ଆଜି ଗ୍ରହଣ କରିଥିବା ଜଣାପଡ଼ିଛି। ଉପରୋକ୍ତ ସମସ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ନବନିର୍ବାଚିତ ସରପଞ୍ଚମାନଙ୍କୁ କାର୍ଯ୍ୟାଳୟରେ ସ୍ୱାଗତ କରିଥିଲେ। ଆଜି ନବାଗତ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସରପଞ୍ଚମାନଙ୍କ ମଧ୍ୟରୁ ଦୁଇ ଜଣ ସରପଞ୍ଚ ପୂର୍ବରୁ ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ। ସେମାନଙ୍କ ମଧ୍ୟରେ ବ୍ରାହ୍ମଣ ସାଇଲ ସରପଞ୍ଚ ତୃପ୍ତିମୟୀ ରାଉତ ଓ ନାହାଳପୁର ସରପଞ୍ଚ ନିରୁପମା ଜେନା ପୂର୍ବରୁ ଏହି ପଞ୍ଚାୟତରେ ସରପଞ୍ଚ ଭାବେ 5 ବର୍ଷ ସୁଚାରୁ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆଜି ନବାଗତ ସରପଞ୍ଚମାନେ କାର୍ଯ୍ୟାଳୟରେ ସେମାନଙ୍କ ଦାୟିତ୍ୱ ଗ୍ରହଣ ସମୟରେ ସେମାନଙ୍କ ୱାର୍ଡ଼ ସଦସ୍ୟ ଓ ସମର୍ଥକମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏହି ନବାଗତ ସରପଞ୍ଚମାନେ ଆଗାମୀ ଦିନରେ ସରପଞ୍ଚର ଦାୟିତ୍ୱ ନିର୍ବାହ କରିବା ସହ ପଞ୍ଚାୟତର ଉନ୍ନତି ଓ ପଞ୍ଚାୟତର ମାନସମ୍ମାନକୁ ଅକ୍ଷୁଣ୍ଣ ରଖିବେ ବୋଲି କହିଛନ୍ତି।
ପଞ୍ଚାୟତର ଉନ୍ନତି ବାବଦରେ।
ଦେଖନ୍ତୁ, ବ୍ରାହ୍ମଣବାଟି ଗୋଟେ ଭଲ ପଞ୍ଚାୟତ ଭାବରେ ଆଜି ମଧ୍ୟ ଅଛି। ଗତ 5 ବର୍ଷରେ ଆମେ ଦେଖିଛୁ ପଞ୍ଚାୟତଟିର ମାନେ ସୁଚାରୁ ରୂପେ ପରିଚାଳନା ହୋଇଛି ଏବଂ ସେ ଯେଉଁ ଡେଭଲପମେଣ୍ଟ ହେଇଛି, ସେ ଡେଭଲପମେଣ୍ଟ ଆଗକୁ ନେଇ ଆହୁରି ଏକ ଗୋଟେ ସମଗ୍ର ରାଜ୍ୟରେ ଗୋଟେ ଶ୍ରେଷ୍ଠ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ମୋର ଲକ୍ଷ୍ୟ ରହିଛି।